ଆଜି ଆମେ ସକାଳୁ ସକାଳୁ ଯାଉଛୁ କଟକ। ଆଉ କଟକ କ'ଣ ପାଇଁ ଯାଉଛୁ, ଲାଷ୍ଟ ଯାଏଁ ବ୍ଲଗ୍ ଦେଖିଲେ ଜାଣିପାରିବେ। ସକାଳୁ 5:30ରେ ଉଠିଲୁ, ରେଡ଼ି ହେଲୁ, 6:30ରେ ଘରୁ ବାହାରିଲୁ। ଘଣ୍ଟାଟେ ଭିତରେ ଆଜି ରେଡ଼ି ହେଇକି ବାହାରିଛୁ। ତ ବାଇକ୍ରେ କି ସ୍କୁଟିରେ ସକାଳୁ କୁଆଡ଼େ, ଶୀତ ଦିନେ ଖାସ୍ କରି ବାହାରକୁ କୁଆଡ଼େ ଯିବାକୁ ବହୁତ ହିଁ ଭଲ ଲାଗେ, କାରଣ ଥଣ୍ଡା ଥଣ୍ଡା ପବନ ଆଉ ବହୁତ ମଜା ଲାଗେ ଡ୍ରାଇଭ୍ କରିକି ଯିବାକୁ। ତ ବର୍ତ୍ତମାନ ଆମେ ପହଞ୍ଚିଗଲୁ ମହାନଦୀ କୂଳରେ। ଆପଣମାନେ ଦେଖିପାରୁଥିବେ, ମହାନଦୀର ଭ୍ୟୁ ବହୁତ ହିଁ ସୁନ୍ଦର ଲାଗୁଛି। କୁହୁଡ଼ି ଆଉ ପାଣି ପୁରା ମିଶିକି ଅଛି, ତ ବହୁତ ହିଁ ଭଲ ଲାଗୁଛି। ତ ଏ ଜାଗାରେ ବହୁତ ମଜା ଲାଗୁଛି, ଥଣ୍ଡା ଥଣ୍ଡା ପବନ। ଆଉ ବାହାଘର ପରେ ଫାର୍ଷ୍ଟ ଟାଇମ୍ ମୁଁ ସକାଳୁ ସକାଳୁ ବାହାରକୁ ଆସିଛି। ଫାଇନାଲି ଆମେ ପହଞ୍ଚିଗଲୁ ଆମ ଲୋକେସନ୍ ଧବଳେଶ୍ୱରରେ। ଦେଖିପାରୁଥିବେ, ବହୁତ ହିଁ ଭିଡ଼ ଅଛି, ବହୁତ ଭିଡ଼। ଆଜି ସଣ୍ଡେ ହେଲେ ବି ବହୁତ ଭିଡ଼ ଅଛି, ତ ଗାଡ଼ି ପାର୍କିଂ ପାଇଁ ବି ଜାଗା ମିଳୁନି। ଦେଖିବା, ଆଗରେ ଗୋଟେ ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ଗୋଟେ ସ୍ତ୍ରୀ ଲୋକର ପାଦରେ ବୋଲେରୋ ମାଡ଼ି ଯାଇଛି, ତ ତା ଚକ ତଳେ ତା ଗୋଡ଼ଟା ଫସି ଯାଇଛି। ସେ ଯେତେ କହିଲେ ବି ବାହାର କରୁନଥିଲା, କାରଣ ସେ ଦେଖିପାରୁନଥିଲା। ତାପରେ ଦେଖିଲା ପରେ ବାହାର କଲେ। ତ ତାଙ୍କର ଗୋଡ଼ ବୋଧେ ବହୁତ ଜୋରସେ ମାଡ଼ ହେଇଛି। ଦେଖି ଚାହିଁକି ନିଜେ ଚଲା।
ଭାଇ, जाओ, चलो चलो चलो, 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 चलो। चलो चलो चलो।
ମୋବାଇଲ ପାଖେ ଦରକାର।
Friends, good morning, welcome to my channel. ତ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆକ୍ଚୁଆଲି ସକାଳୁ ସକାଳୁ ଆମେ ପହଞ୍ଚିଛୁ ଧବଳେଶ୍ୱରରେ। ଗୋଟେ ଗାଡ଼ିର ପାର୍କିଂ ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ଗାଡ଼ି ପାର୍କିଂ କରିକି ଏବେ ଆମେ ଭୋଗ କିଣୁଛୁ। ଭୋଗ ପ୍ୟାକିଂ ସରିଗଲା, ତାପରେ ଏବେ ଆମେ ଯିବୁ ମନ୍ଦିର।
ଧୂପକାଠି ଗୋଟେ ଦେ। ଗୁଗୁଲ, ଧୂପକାଠି, ଧୂପକାଠି।
ସେଇ ଭୋଗ ଦୋକାନୀ ଆମକୁ ଗୋଟେ ସର୍ଟକଟ୍ ରାସ୍ତା ବତେଇଲା, ଯେଉଁ ରାସ୍ତାରେ ଗଲେ ଆମେ ଜଲ୍ଦି ମନ୍ଦିରରେ ପହଞ୍ଚିବୁ ଆଉ ଠାକୁରଙ୍କୁ ଦର୍ଶନ କରିପାରିବୁ, କାରଣ ଆଜି ବହୁତ ଭିଡ଼ ଅଛି ମନ୍ଦିରରେ। ମେନ୍ ଗେଟ୍ରେ ଯଦି ଯିବୁ ମାନେ ବହୁତ ଲେଟ୍ ହେଇଯିବ, ସନ୍ଧ୍ୟା ହେଇଯିବ, ହେଲେ ଦର୍ଶନ କରିପାରିବୁ କି ନାହିଁ ଜାଣିନୁ। ତ ତାଙ୍କ କଥା ମାନିକି ଆମେ ସେଇ ଗାଁ ରାସ୍ତାରେ ଯାଉଛୁ। ତ ଏବେ ହେଇଛି 7:30, ଦେଖିବା କେତେବେଳେ ପହଞ୍ଚୁଛୁ। ଆଉ
ଚାଲି ପାରୁନି ନା, ମୁଁ ଆସୁଛି ଧୀରେ ଧୀରେ କରିକି।
ଦେଖିପାରୁଥିବେ କେତେ ବଡ଼ ଲାଇନ୍ ଲାଗିଛି। ଆମେ ଅଛୁ ଏଇ ଜାଗାରେ, କିନ୍ତୁ ଲାଇନ୍ ପୁରା ମନ୍ଦିର ପାଖକୁ ଯାଏ। କେତେବେଳେ ପହଞ୍ଚିବୁ ଭଗବାନଙ୍କୁ ଜଣା। ତ
ଏତେ ବାଉଁଶ କ'ଣ ପାଇଁ?
ମୁଁ କେମିତି ଜାଣିବି? ଭଲ କଥା, ଦେଖିକି ଚାଲ।
ଫାଇନାଲି ଆମେ ପହଞ୍ଚିଗଲୁ ଟିକେଟ୍ କାଉଣ୍ଟର ପାଖରେ। ତ ରାକେଶ ଗଲେ ଟିକେଟ୍ କରିବାକୁ ଆଉ ବହୁତ କଷ୍ଟରେ ଏଇ ଜାଗାରେ ପହଞ୍ଚିଛୁ। ତ ଝୁଲା ପୋଲରେ ଯିବା ପାଇଁ ଟିକେଟ୍ ଦରକାର।
ଲୋକକୁ ଭାଙ୍ଗ ଖାଇକି ଚାଲିଛ, ଲୋକକୁ ମାମା ଅନେଇକି ଆଉ।
ଆଉ କିଛି ଲାଗ।
ଏବେ ଆମେ ପହଞ୍ଚିଗଲୁ ମନ୍ଦିର ପାଖରେ।
ଲାଗିଛି।
ଠାକୁରଙ୍କର ଦର୍ଶନ ପରେ ଆମେ ଏଠି କିଛି ଟାଇମ୍ ବସିଛୁ, ତାପରେ ଆମେ ବାହାରି ଯିବୁ ଘରକୁ। ତ ସେଇ ଭୋଗ ଦୋକାନୀଙ୍କ କଥା ମାନିକି ଆମେ ସର୍ଟକଟ୍ ରୋଡ଼ରେ ଆସିଲୁ ବୋଲି ଆମେ ଜଲ୍ଦି ଠାକୁରଙ୍କର ଦର୍ଶନ କରିପାରିଲୁ। 8:30ରେ ଆମେ ଠାକୁରଙ୍କର ଦର୍ଶନ କଲୁ ଆଉ ବହୁତ ଭଲରେ ବି ଠାକୁରଙ୍କୁ ଦର୍ଶନ କଲୁ।
ବେଶୀ କିଛି କହିବି ହବନି, କାରଣ ଶୁଭୁନି ବି। ତ ମୁଁ ଫୋନ୍ କଲେ ଭଏସ୍ ଦେବି।
ଦିଟା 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 ଦେଇଦେବି।
ଏଇଟା ଆଉ ଗୋଟେ, ଏଇଟା ନେଇ।
ତମେ ଆଗରେ ଚାଲ, ମୁଁ ତାଙ୍କୁ।
ମାମା ଆସିଲାନି।
ଝୁଲା ପୋଲ ପରେ ସେଠି ବ୍ରିଜ ତିଆରି ହେଇଯାଉଛି।
ହଁ।
ଇଆଡ଼େ ଇଆଡ଼େ ବ୍ରିଜ ତିଆରି ହଉଛି।
ଚାଲି ଚାଲିକି।